ଭବାନୀପାଟଣା ସହରରେ ଟ୍ରାଫିକ୍ ଜାମ୍। ସହର ମଧ୍ୟରେ ଯାନବାହନ ଚଳାଚଳ ବୃଦ୍ଧି ପାଇଥିବା ବେଳେ ବାଇପାସ୍ ସଡ଼କ ନଥିବା ଯୋଗୁଁ ଏହିପରି ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ସ୍କୁଲ ଓ ଅଫିସ ସମୟରେ ଦିନ 9ଟାରୁ ଅପରାହ୍ନ 12ଟା ଏବଂ ଅପରାହ୍ନ 4ଟାରୁ ରାତି 9ଟା ପର୍ଯ୍ୟନ୍ତ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ଗୋଟିଏ ପଟେ ସହର ମଧ୍ୟରେ ଭାରୀ ଯାନ ଚଳାଚଳ ଓ ଅନ୍ୟପଟେ ଟ୍ରାଫିକ୍ ପୋଷ୍ଟମାନଙ୍କରେ କର୍ମଚାରୀ ଅଭାବ ଯୋଗୁଁ ଏହି ସମସ୍ୟା ବଢ଼ାଇ ଦେଇଛି। ସହର ମଧ୍ୟରେ ଅନେକ ରାସ୍ତା ସଂକୁଚିତ ଥିବା ଫଳରେ ସାଧାରଣ ଲୋକଙ୍କ ଗମନାଗମନରେ ଅନେକ ବାଧା ସୃଷ୍ଟି କରୁଛି। ଏପରିକି ଆମ୍ବୁଲାନ୍ସ ମଧ୍ୟ ଟ୍ରାଫିକ୍ ଯୋଗୁଁ ସହର ମଧ୍ୟରେ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି।
ଆମ୍ବୁଲାନ୍ସର ଜାଗା ନାହିଁ।
ପୌରସଂସ୍ଥାର ଅବହେଳା ଯୋଗୁଁ ସଡ଼କର ବିଭିନ୍ନ ଛକ ଓ ରାସ୍ତା ମଝିରେ ଗାଈଗୋରୁଙ୍କ ଆଶ୍ରୟସ୍ଥଳୀ ପାଲଟିଛି। ନୂତନ ଏସ୍ପି ଏହି ଗୁରୁତର ଟ୍ରାଫିକ୍ ସମସ୍ୟାର ସମାଧାନ କରିବେ ବୋଲି ସହରବାସୀ ଆଶା ପ୍ରକଟ କରିଛନ୍ତି।
ଟ୍ରାଫିକ୍ ଯେଉଁଠି ସମସ୍ୟା ଅଛି, ସେଠି ପାର୍ଟିକୁଲାରଲି ସେତେବେଳେ ସ୍କୁଲ ଛାଡ଼ୁଛନ୍ତି, ସେଥିରେ ସେ ସମୟରେ ଜାମ୍ ହେଉଛି। ତ ତା ପାଇଁ ଆମେ ବ୍ୟବସ୍ଥା କରୁଛୁ। ସ୍କୁଲ ଛାଡ଼ିଲା ପରେ ଟ୍ରାଫିକକୁ କେମିତି ବନ୍ଦ କରିବା, ନହେଲେ କିଛି ବାଇପାସ୍ ରୁଟ୍ ଚିହ୍ନ କରିକିରି ସେଠୁ ଗାଡ଼ିକୁ ଡାଇଭର୍ଟ।
ତେବେ ଏହି ଗୁରୁତର ଟ୍ରାଫିକ୍ ସମସ୍ୟାର କେତେ ଶୀଘ୍ର ସମାଧାନ ହେବ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।